ଜନ୍ମ କଲା ପୁଅ ହେଲା ସଇତାନ, ମାକୁ ପିଟି ପିଟି ହତ୍ୟା କଲା ପୁଅ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ସୁସୁଡ଼ା ଗ୍ରାମରେ ଘଟିଛି ଏଭଳି ଘଟଣା। ମାକୁ ପିଟି ପିଟି ହତ୍ୟା କରିଛି ନିଜ ଗର୍ଭରୁ ଜନ୍ମ କରିଥିବା ପୁଅ। ଘଟଣାରେ ଅଭିଯୁକ୍ତ ମାତୃହନ୍ତା ସରୋଜ ନାୟକକୁ ପୋଲିସ ଅଟକ ରଖିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ କୌଣସି କାରଣକୁ ନେଇ ମା ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ଆଜି ସକାଳ ସମୟରେ ସୁସୁଡ଼ା ଗ୍ରାମର ସୁଧାକର ନାୟକଙ୍କ ପୁଅ ସରୋଜ ନାୟକ ନିଜ ମା ଲତା ନାୟକକୁ ପିଟି ପିଟି ହତ୍ୟା କରିଦେଇଛି। ଏନେଇ ଗାଁ ଲୋକେ ଖବର ପାଇବା ପରେ ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମାକୁ ହତ୍ୟା କରିଥିବା ପୁଅ ସରୋଜକୁ ଅଟକ ରଖି ପଚରାଉଚରା କରୁଛି। ତେବେ କାହିଁକି ଏଭଳି ହତ୍ୟାକାଣ୍ଡ ଘଟେଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ମଦ୍ୟପାନ କରି ଏଭଳି କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। ଅନେକ ସମୟରେ ଏଭଳି ମାକୁ ମାଡ଼ ମାରିଥାଏ। ଆଉ ଆଜି ମଧ୍ୟ ମଦ ପିଇ ମା ସହ ଝଗଡ଼ା କରିଥିଲା। ଆଉ ଉତ୍ତ୍ୟକ୍ତ ହୋଇ ମାକୁ ମାରିଦେଇଥିବା କୁହାଯାଉଛି। ପ୍ରବଳ ମାଡ଼ରେ ମା ଲତାଙ୍କର ମୃତ୍ୟୁ ହୋଇଛି।
ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ଏ ସୁସୁଡ଼ାର ଡିସିଜ୍ ହେଉଛନ୍ତି ଲତା ନାୟକ, ବୟସ ପାଖାପାଖି 70 ହେବ। ପୁଅ ସକାଳ ଭୋରୁ ଗୋଟେ କାଠ ଫାଳିଆର ବାଡ଼େଇ ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ଏ ସଂକ୍ରାନ୍ତରେ ଆମର ଅନୁଗୁଳ ଟାଉନ ଥାନା case number 936 under section 103 clause 1 ବିଏନ୍ଏସ୍ରେ registration ନେଇକି ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ ହେଇଛନ୍ତି, ସ୍ପଟ୍ ଭିଜିଟ୍ କରୁଛନ୍ତି। ଆଉ ଆକ୍ୟୁଜ୍ ପୁଅ ବି କଷ୍ଟଡ଼ିରେ ଅଛି, ଅନୁଗୁଳ ଥାନାରେ ତଦନ୍ତ ଚାଲିଛି। ଏପର୍ଯ୍ୟନ୍ତ ତ କ୍ଲିଅର ହେଇନୁ ଏକ୍ଜାକ୍ଟ କାରଣ କ'ଣ। ପାଟିତୁଣ୍ଡ ଆଗରୁ ଲାଗନ୍ତି, ଏମିତି ପଇସା ପତ୍ର ମାଗି ପୁଅ ମା ଲାଗନ୍ତି ଆଗରୁ। ଏକ୍ଜାକ୍ଟ ତଦନ୍ତ ପରେ ଜଣାପଡ଼ିବ what was the immediate cause.
Kailash Nayak. ତ ଆମେ 6ଟାରେ ଉଠିଲା ପରେ ଜାଣିଛୁ, ଏଇ ତା ମାଆକୁ ବାଡ଼େଇକିରି ମାରିକିରି ନେଇକିରି ଘରେ ଶୋଇ ଦେଇଛି ବୋଲି କହିଲେ। ଆଉ ବାହାର ଲୋକ ଫୁଲ ତୋଳି ଆସିଥିଲେ ଯେଉଁମାନେ, ସେମାନେ କହିଲେ।
କିଏ ମାରିଛି?
ତା ପୁଅ ମାରିଛି, ସରୋଜ ନାୟକ। ଆଉ ହଁ, ଝଗଡ଼ା ହୁଅନ୍ତି।
ମାରପିଟ ହୁଅନ୍ତି?
ହଁ।
କ'ଣ ପାଇଁ ଝଗଡ଼ା ହୁଅନ୍ତି?
ତାଙ୍କର ସେ ପଇସା ପତ୍ର ବିଷୟରେ ନେଇକି ମାଗେ, ପଇସା ପତ୍ର ନଦେଲେ ବାଡ଼ନ୍ତି ଆଉ।
ସୁଧାକର ନାୟକ। ହଁ ସାର୍, ଏ ଯେଉଁ ମା ପରେ ସେ ଟିକେ ପାଟିତୁଣ୍ଡ ଯେଉଁ ଭଣ୍ଡ ଷଣ୍ଢ କରିଦେଇଛି, ପିଟିଛି ଆଉ।
କେତେବେଳେ ଘଟଣା ଘଟିଲା?
ଏଇଟା ସକାଳ 5ଟା ଭିତରେ, ଏ ସକାଳ ଆଗରୁ କିଛି ନାହିଁ। ଆମେ ଯେଉଁ ସ୍ୱାମୀ ସ୍ତ୍ରୀ ସେ ଯେଉଁ ମୋ ସାଥିରେ ବଲ ବଲ ହେଲା, ମୁଁ କହିଲି ନା, ଏଇଠି ରହିଲେ ମାରପିଟି ହେବ। ମୁଁ ଏଠୁ ହାଟ ଆଡ଼େ ପଳେଇଲି। ତାପରେ ତ ଏଇ ଘଟଣା ହେଇଛି ଆଉ।
ପୁଅ ସହିତ ଆଗରୁ ମାର କେବେ ଝଗଡ଼ା ଫଗଡ଼ା ହୋଇଥିଲା କି ନା?
ଆଗରୁ ହଉଥିଲା, କିନ୍ତୁ ହେତେ ହଉନଥିଲା। ଏମିତି ପିଟିବ ବୋଲି ମୋ ଜଣା ନାହିଁ।
ଆପଣ ପୁଅକୁ ବୟସ କେତେ?
ଏଟା 20, 21, 22, 23 ବର୍ଷ। ହଁ, ସେ ସଦାବେଳେ ତ ମା ପୁଅର ଝଗଡ଼ା ହେଉଛି କହୁଥିଲି।
କୋଉଥିରେ କ'ଣ ପିଟିଲା?
କହିଲା ବେଟନ ବାଟେ ପିଟିଛି ବୋଲି ସେ କହୁଥିଲା। ମୁଁ ଆଉ କିଛି କହିପାରିବିନି।
ଅନୁଗୁଳରୁ ସୁଧାକର ସାହୁଙ୍କ ସହ ଉତ୍ତମ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।